ସରଗରମ ହେଲାଣି ଭୁବନେଶ୍ୱର ଉତ୍ତର ରାଜନୀତି। ବିଜୁ ଜନତା ଦଳ ଟିକେଟ ହାତେଇବା ପାଇଁ କସରତ ଆରମ୍ଭ କରିଦେଲେଣି ନେତା। ଗୋଟିଏ ପଟେ ବିଧାୟକ ସୁଶାନ୍ତ କୁମାର ରାଉତ ସଂଗଠନକୁ ଆଗକୁ ନେଉଥିବା ବେଳେ ଏବେ ସକ୍ରିୟ ହେଲେଣି ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ନୂଆ ବର୍ଷରୁ ପ୍ରିୟଦର୍ଶୀ ସକ୍ରିୟ ହେବା ଆରମ୍ଭ କରିଛନ୍ତି। ବିଶେଷ କରି ନିକଟରେ ପ୍ରିୟଦର୍ଶୀ ଏକ ବଡ଼ ଧରଣର ବନ୍ଧୁ ମିଳନର ଆୟୋଜନ କରିଥିଲେ। ନୀଳାଦ୍ରି ବିହାର ଗ୍ରାଣ୍ଡ ଲୁମ୍ବିନରେ ପ୍ରିୟଦର୍ଶୀଙ୍କ ବନ୍ଧୁ ମିଳନ ଏବେ ରାଜଧାନୀ ରାଜନୀତିରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବିଜେଡିର ଛାମୁଆ କର୍ମୀମାନଙ୍କୁ ଦେଖିବାକୁ ମିଳିଥିଲା। ହଠାତ୍ ପ୍ରିୟଦର୍ଶୀ ସକ୍ରିୟ ହୋଇଥିବାରୁ ଏହା ସୁଶାନ୍ତଙ୍କ ଟେନସନ ବଢ଼ାଇ ଦେଇଛି। 2009ରେ ସୀମା ପୁନର୍ନିର୍ଦ୍ଧାରଣ ପରେ ନୂଆ କରି ଗଢ଼ା ହୋଇଥିଲା ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ। ପ୍ରଥମ ଥର ପାଇଁ ଭାଗୀରଥୀ ବଡ଼ଜେନା ଉତ୍ତରରୁ ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। ଏହାପରେ ବିଧାୟକ ହୋଇଥିଲେ ପ୍ରିୟଦର୍ଶୀ ମିଶ୍ର। ଏବେ ବିଧାୟକ ଅଛନ୍ତି ସୁଶାନ୍ତ କୁମାର ରାଉତ। ଏହା ଉଲ୍ଲେଖ କରିବାର କାରଣ ହେଉଛି, 2009ରୁ ଏଯାବତ୍ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ତିନି ଥର ନିର୍ବାଚନ ହୋଇଛି। 2009, 2014 ଓ 2019ରେ ଏଠାରେ ବିଜେଡି ହିଁ ବାଜିମାତ କରିଥିଲା। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ବିଜୁ ଜନତା ଦଳ କାହାକୁ ଲଗାତାର ପ୍ରାର୍ଥୀ କରିନାହିଁ। ଯଦି 2024ରେ ସେହି ଟ୍ରେଣ୍ଡ ଜାରି ରହେ, ତେବେ ନୂଆ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥାତ୍ ସୁଶାନ୍ତଙ୍କ ବଦଳରେ ଦଳ ଆଉ କାହାକୁ ପ୍ରାର୍ଥୀ କରିପାରେ। ପ୍ରସନ୍ନ ପାଟଶାଣୀ ଓ ପ୍ରିୟଦର୍ଶୀ ମିଶ୍ରଙ୍କୁ ଗତଥର ବିଜେଡି ଟିକେଟ ମିଳିନଥିଲା। ଶ୍ୱଶୁର ଓ ଜ୍ୱାଇଁଙ୍କୁ 2019ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିରାଶ କରିଥିଲେ। ପରେ ଅବଶ୍ୟ ପ୍ରସନ୍ନ ଓ ପ୍ରିୟଦର୍ଶୀଙ୍କୁ ଦଳ ଥଇଥାନ କରିଥିଲା। ତେଣୁ 24ରେ ଉଭୟ ଟିକେଟ ପାଇବାକୁ ଆଶା ରଖିଛନ୍ତି। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସିବ, ଆଶାୟୀଙ୍କ ତାତି ସେତିକି ବଢ଼ିବ। ତେବେ ତ୍ରିସ୍ତରୀୟ ସର୍ଭେ ଓ ନେତା କର୍ମୀଙ୍କ ମତାମତ ଆଧାରରେ ବିଜେଡି ପ୍ରାର୍ଥୀ ଚୟନ କରିବ। ନବୀନଙ୍କ ସୁଦୃଷ୍ଟି କାହା ଉପରେ ପଡ଼ିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Odia spot news.